ଦୀର୍ଘ 2 ବର୍ଷ ହେଲାଣି ଆମମାନଙ୍କର ପ୍ଲାନ୍ ହେଲାଣି ଗୋଟେ ଦିନ ମିଶିକି ସାଙ୍ଗସାଥିଙ୍କ ସହିତ ଭେଟ କରିବୁ। କିନ୍ତୁ ଆଜି ଭେଟ ହେବା ଦିନଟି ଏମିତି ଏକ ସମୟରେ ସ୍ଥିର ହେଇଛି, ଯାହାକି ମୋ ପାଇଁ ସେଠାକୁ ଯିବାଟା ମୋତେ ପୁରା ଅସମ୍ଭବ ସଦୃଶ ଦେଖାଯାଉଛି। ଆପଣମାନେ ତ ଆମର ପୂର୍ବ ଭିଡ଼ିଓ ଦେଖିଥିବେ କି ଜାନକୀକୁ ତା ବାବା ମାମା କେମିତି ଆମେ ନେଇକି ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଆଜି ହେଉଛି ଭ୍ୟାକ୍ସିନ୍ ନେବାର ସେକେଣ୍ଡ ଦିନ। ଆଉ ଯେବେ ଯେବେ ଜାନକୀ ମାମା ଭ୍ୟାକ୍ସିନ୍ ନିଏ, ତାର 2-3 ଦିନ ପର୍ଯ୍ୟନ୍ତ ତାକୁ ଜ୍ୱର ହୁଏ ଆଉ ସେ କିଛି ବି ଖାଇବା ପିଇବା କରିବାକୁ ପସନ୍ଦ କରେନି। ଆଉ ଭ୍ୟାକ୍ସିନ୍ କାରଣରୁ ଜାନକୀ ମାମା ସକାଳୁ ଆଜି କିଛି ବି ଖାଉନଥିଲା। ଆଉ ଜାନକୀର ଆଈ ରାଗିକି ହେଇଯାଇଥିଲା ପୁରା ଖପା। ଆଉ ସେଇଥିପାଇଁ ମୁଁ ନା ଜାନକୀକୁ ମୋ ସାଥିରେ ନେଇକି ଯାଇପାରୁଛି, ନା ଛାଡ଼ିକି ବି ଯାଇପାରୁଛି। ଏହି ଦ୍ୱନ୍ଦ୍ୱ ଭିତରେ ସ୍ୱାମୀ ମୋର କହିଲେ, ଏତେ ଟେନସନ୍ ନିଅ ନାହିଁ, ଚାଲ ତମ ମା ଝିଅଙ୍କୁ ମୁଁ ନେଇକି ଛାଡ଼ିକି ଆସୁଛି ପିଙ୍କି ଘରେ। କାହିଁକି ନା ତା ପୂର୍ବ ଦିନ ରାତିରୁ ଜାନକୀର ସୋନାଲି ମାଉସୀ ଜାନକୀ ମାମା ଆଉ ଆମମାନଙ୍କୁ ଦେଖା କରିବା ପାଇଁ ନିଜର ଡ୍ୟୁଟି ସାରି କଟକରୁ ଆସି ପିଙ୍କି ଘରେ ଅଛି। ଆଉ ଏପଟେ ମୁଁ ବି ଟିକେ ଭାବୁଥିଲି, ଜାନକୀ ମାମାକୁ ଟିକେ ବାହାରକୁ ନେଇଗଲେ ତାର ଟିକେ ମନ ଏପଟ ସେପଟ ହେଇଯିବ ଆଉ ଟିକେ ଖାଇବା ପାଇଁ ବି ଇଚ୍ଛା ପ୍ରକାଶ କରିବ। ଇଏ କାହିଁ ମାମା ମନ କଥା ବୁଝିବ କହିଲେ? ତାକୁ ତ ଆମର ଖେଳିବାରେ ହିଁ ଫୋକସ୍, ଖାଇବା ପିଇବା ଭାଡ଼ ମେ ଯାଉ। ଏପଟେ ମୁଁ ବେଶୀ ଜୋରେ ତାପରେ ରାଗି ବି ପାରୁନି, କାହିଁକିନା କାଲି ଭ୍ୟାକ୍ସିନ୍ ନେଇକି ଆସିଛି, ଟିକେ କ'ଣ କହିଦେଲେ କାନ୍ଦି ପକଉଛି ବା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସୋନାଲି ସହିତ ଭେଟ କରାଉଛି। ଏଇ ଯୋଉ ଚାଷମିସ୍ ଝିଅଟି ନାହିଁ, ମୋର ଡାହାଣ ପଟେ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ସୋନାଲି ଆଉ ଆର ଜଣକ ହେଉଛନ୍ତି ପିଙ୍କି। ଯେହେତୁ ମୁଁ ଡେରିରେ ଆସିକି ପହଞ୍ଚିଲି, ଆମେ ତିନି ଜଣ ବେଶୀ ସମୟ ବିତେଇ ପାରିଲୁନି କି ପୁରୁଣା ଗପ ବହି ଆଉ ଖୋଲି ପାରିଲୁନି। ଆଉ ଏପଟେ ସୋନାଲିର ଯିବା ସମୟ ବି ଆସିଗଲା। ଆଉ କିନ୍ତୁ ମାଙ୍କଡ଼ ମାନେ ତଳେ ତାକୁ ଜମା ବି ଯିବାକୁ ଛାଡୁନଥିଲେ। ଦେଖୁନାହାନ୍ତି କେମିତି ଆସରା ଜମାଇକି ତଳେ ବସି ପଡ଼ିଛନ୍ତି। ଆଉ ମୋ ଜାନକୀ ମାମା ଏପଟେ ପିଙ୍କି ମାଉସୀ ଘରୁ ଗୋଟେ ଗୋଟେ କ୍ଲିପ୍ ଆଣିକି ତଳେ ପକେଇ ଦଉଥିଲା। ମାଙ୍କଡ଼ ମାନେ ଯେହେତୁ ରାସ୍ତା ଆଉ ଛାଡ଼ିଲେନି, ସେଥିପାଇଁ ଆମେ ତିନି ଜଣ ଜାନକୀ ମାମାକୁ ଧରି ବସି ପଡ଼ିଲୁ ବାଲକୋନିରେ ବାକି ରହିଯାଇଥିବା ଗପସପ କରିବା ପାଇଁ। ଯେହେତୁ ଜାନକୀର ଆଜି ଲଞ୍ଚ ହେଇଯାଇଛି ସ୍କିପ୍, ସେଥିପାଇଁ ମୁଁ ଭାବିଲି ତାକୁ ଟିକେ ଏଇଠି ଫ୍ରୁଟ୍ସ ଖୁଆଇଦେ, କାହିଁକିନା ସେ ଫ୍ରୁଟ୍ସ ଖାଇବାକୁ ଏବେ ଟିକେ ଟିକେ ପସନ୍ଦ କରୁଛି। ତିନି ଜଣଙ୍କର ଲାଷ୍ଟ ଦେଖା ହେଇଥିଲା ପିଙ୍କିର ଏନଗେଜମେଣ୍ଟରେ, ଆଉ ଆଜି ଦେଖା ହଉଛି ଜାନକୀ ମାମା 1.5 ବର୍ଷର ହେଇଗଲା ପରେ। ସମୟ ଏଇ ଭିତରେ ଏତେ ଜଲ୍ଦି ଚେଞ୍ଜ ହେଇଗଲାଣି ଯେ କ'ଣ ଆଉ କିଏ କହିବ। ଆମ ଅବିନାଶ ଭାଇନା ଆସିକି ଅପେକ୍ଷା କରିଥିଲେ ସୋନାଲିକୁ ସିଆରପିଏଫ ରୁ ନବା ପାଇଁ। ସେଇଥିପାଇଁ ଚିଣ୍ଟୁ ସୋନାଲିକି ଚାଲିଲା ଛାଡ଼ିବା ପାଇଁ ସିଆରପିଏଫ। ଆଉ ତାର କିଛି ସମୟ ପରେ ଜାନକୀର ବାବା ବି ଆମମାନଙ୍କୁ ନବା ପାଇଁ ଆସି ଯାଇଥିଲେ ତଳକୁ, କାହିଁକି ନା ଜାନକୀର ବାବାଙ୍କର ବି ଆଉ ଜାନକୀ ବିନା ଜମା ଆଉ ମନ ଲାଗୁନି। ଯେହେତୁ ମୋ ଲଞ୍ଚରେ ଆସିପାରିନଥିଲି, ସେଥିପାଇଁ ପିଙ୍କି ମୋ ପାଇଁ ଏଇଠି ପ୍ୟାକ୍ କରିଦଉଥିଲା ଚିକେନ, ଯୋଉଟାକି ଆମ ଚିଣ୍ଟୁ ତାଙ୍କ ହାତରେ ବନେଇଥିଲେ। ଆଉ ଘରକୁ ଆସି ଜାନକୀ ମାମା ମୋର ସୋନାଲି ମାଉସୀ ଦେଇଥିବା ଚକୋଲେଟରେ ବସି ପଡ଼ିଥିଲା ଖେଳିବା ପାଇଁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।